ଲକ୍ଷ୍ମୀପୁର ପୋଲିସ ଦ୍ୱାରା ବରିଷ୍ଠ ନାଗରିକଙ୍କୁ ପରିଚୟପତ୍ର ପ୍ରଦାନ ଓ କାର୍ଯ୍ୟରତ ସାମ୍ବାଦିକଙ୍କୁ ହେଲମେଟ୍ ବଣ୍ଟନ କରାଯାଇଥିଲା। ଲକ୍ଷ୍ମୀପୁର ଥାନା ପୋଲିସ ଦ୍ୱାରା 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଥାନା ଅଧିକାରୀ ସୁଜ୍ଞାନୀ ସାହୁଙ୍କ ପ୍ରୟାସ ବଳରେ 76ତମ ସାଧାରଣତନ୍ତ୍ର ଦିବସରେ ଏକ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଲକ୍ଷ୍ମୀପୁର ଅଞ୍ଚଳର ବରିଷ୍ଠ ନାଗରିକ, କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ସଭାରେ ଲକ୍ଷ୍ମୀପୁର ଥାନା ଅଧିକାରୀ ସୁଜ୍ଞାନୀ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ କୋରାପୁଟ ଜିଲ୍ଲା ଲୋକପ୍ରିୟ ଯୁବ ଓପିଏସ୍ ଅତିରିକ୍ତ ଏସ୍ପି ତଥା ଲକ୍ଷ୍ମୀପୁର ଏସ୍ଡିପିଓ ଦାୟିତ୍ୱରେ ଥିବା ଶ୍ରୀମତୀ ମନୋବ୍ରତା ଶତପଥୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଡାକ୍ତର ଦେବସ ବେହେରା, ବରିଷ୍ଠ ନାଗରିକ ସଭାପତି ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବଳଭଦ୍ର ଖରା ଓ ସମ୍ପାଦକ ମାଥିଉ ଗରଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ ସଭାରେ ଲକ୍ଷ୍ମୀପୁର ଥାନା ଅଧିକାରୀ ସୁଜ୍ଞାନୀ ସାହୁ ମୁଖ୍ୟ ଅତିଥି ଦାୟିତ୍ୱରେ ଥିବା ବରିଷ୍ଠ ନାଗରିକମାନଙ୍କୁ ପରିଚୟପତ୍ର ପ୍ରଦାନ କରିଥିଲେ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ହେଲମେଟ୍ ପ୍ରଦାନ କରିଥିଲେ। ଯୋଗ ଦେଇଥିବା ସମସ୍ତ ଅତିଥି ଏବଂ ବରିଷ୍ଠ ନାଗରିକ ଓ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ଟିଫିନ୍ ଖାଇବାର ବ୍ୟବସ୍ଥା କରିଥିଲେ। ଏହି ସମୟରେ ଲକ୍ଷ୍ମୀପୁର ଥାନାର ସମସ୍ତ ପୋଲିସ ଅଫିସର ଏବଂ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଗରଡ଼ା, ସିନିୟର ସିଟିଜେନର ସେକ୍ରେଟାରୀ। 2017 ମସିହା ଠାରୁ ଲକ୍ଷ୍ମୀପୁର ବ୍ଲକରେ ଏକ ସିନିୟର ସିଟିଜେନ୍ ଗ୍ରୁପ୍ ଆମେ ଗଠନ କରିଛୁ, ଆଉ ଯାହାକି କୋରାପୁଟ କଲେକ୍ଟର ଠାରୁ ମଧ୍ୟ ଆମେ ରେଜିଷ୍ଟ୍ରେସନ ନମ୍ବର ପାଇଛୁ। ପ୍ରତ୍ୟେକ ମାସର 5 ତାରିଖ ଦିନ ଆମେ ମିଟିଂ କରି ଏ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ପାନୀୟ ଜଳ ଇତ୍ୟାଦିର ବିଷୟରେ ଲୋକଙ୍କୁ ସଚେତନ କରିବା ସଙ୍ଗେ ସଙ୍ଗେ ଆମେ ଲୋକଙ୍କୁ ଦରିଦ୍ର, ଅସହାୟ, ନିରୀହ ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଜନସଚେତନା ଜାଗରଣ କରିଛୁ।